ମୁଁ ସୂର୍ଯ୍ୟନାରାୟଣ ରଥଶର୍ମା, ଜଗନ୍ନାଥ ସଂସ୍କୃତି ପ୍ରଚାରକ, ଜଗନ୍ନାଥ ଧାମ ପୁରୀ। ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ପଞ୍ଚକୋଶ ଭିତରେ ପବିତ୍ର ଧାମ, ପବିତ୍ର କ୍ଷେତ୍ର, ପବିତ୍ର ପୀଠ ଭଗବାନ ଶ୍ରୀ ଗୋପୀନାଥ ପୁଲ୍ଲେନ୍ଦୀ ବରକାନ୍ତି ବିନ୍ଦୁବଦନମ ବ୍ରାହ୍ମବତମ ସମ୍ପ୍ରିୟମ। ଭଗବାନ ସ୍ୱୟଂ ଗୋପୀନାଥ ରାଧାରାଣୀଙ୍କର ସହିତ କାଳ କାଳ ଯୁଗ ଯୁଗ ଧରି ଏଠି ଉପାସିତ ହେଉଛନ୍ତି। ଏବଂ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଯେଉଁ ତିଥିରେ ତ୍ରେତୟା ଯୁଗର ଉତ୍ପତ୍ତି ଦିବସ, ତ୍ରେତୟା ଯୁଗର ସ୍ୱନକ୍ଷତ୍ର ଉତ୍ସବ, ସେହି ପବିତ୍ର ଆଷାଢ଼ ଶୁକ୍ଳ ନବ କାର୍ତ୍ତିକ ଶୁକ୍ଳ ନବମୀ ତିଥି, ଯାହାକୁ ଅଁଳା ନବମୀ ବୋଲି କୁହାଯାଇଥାଏ, ଜଗଦ୍ଧାତ୍ରୀଙ୍କର ପୂଜାର ପବିତ୍ର ଦିବସ ଅଟେ। ଏହି ପବିତ୍ର ଦିବସରେ ହିଁ ସ୍ୱୟଂ ଭଗବତୀ ଜଗଦ୍ଧାତ୍ରୀ ଆବିର୍ଭାବ ହୋଇଥିଲେ। ଏହି ପବିତ୍ର ପୀଠରେ ସ୍ୱୟଂ ତ୍ରିପାଦସ୍ୟମୃତಂ ଦିବିହି, ଏହି ପବିତ୍ର ପୀଠରେ ପବିତ୍ର କାର୍ତ୍ତିକ ଶୁକ୍ଳ ନବମୀ ତିଥିର ବ୍ରହ୍ମ ମୁହୂର୍ତ୍ତରେ ମା ଭଗବତୀଙ୍କର ଚରଣାରବିନ୍ଦର ସେ ପବିତ୍ର ପାଦକୁ ଯିଏ ଦର୍ଶନ କରେ, ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଭକ୍ତି ପ୍ରାପ୍ତ ହୋଇଥାଏ। ଏହା ଆବାହନ କାଳରୁ ଏହି ପଦ୍ଧତି, ଏ ପରମ୍ପରା ରହିଆସିଛି। ତେଣୁ ଅଗଣିତ ଭକ୍ତମାନେ ପବିତ୍ର ଅଁଳା ନବମୀ, ଯେଉଁ ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ହିଁ, ଯେଉଁ ଅଁଳା ବୃକ୍ଷ ଜଗଦ୍ଧାତ୍ରୀଙ୍କ ରୂପରେ ଉପାସିତ ହୋଇଥାନ୍ତି, ସେ ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ହବିଷ୍ୟାର୍ଥୀମାନେ ହବିଷ୍ୟ ରୋଷେଇ କରି ଭୋଜନ କରି ଜଗଦ୍ଧାତ୍ରୀ ରାଧା ଦାମୋ ଭଜ ରାଧା ଦାମୋଦର ଗୋବିନ୍ଦେ ଭଜ ରାଧେ କୃଷ୍ଣ ଗୋବିନ୍ଦେ, ରାଧା ଦାମୋଦରଙ୍କୁ ଅର୍ପିତ କରି ହବିଷ୍ୟ ଭୋଜନ କରନ୍ତି। ତେଣୁ ଏହି ପବିତ୍ର ଅଁଳା ନବମୀରେ ମା ଭଗବତୀ ରାଧାରାଣୀଙ୍କର ପାଦ ଦର୍ଶନ ଦ୍ୱାରା ମନୁଷ୍ୟ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାଏ। ପରମ ଭକ୍ତି ପ୍ରେମ ସ୍ୱରୂପା ଭାବର ହୃଦୟ ଭିତରେ ଉଦ୍ରେକ ହୋଇଥାଏ। ଭାବର ପ୍ରତୀକ ହେଉଛନ୍ତି, ଭକ୍ତିର ପ୍ରତୀକ ହେଉଛନ୍ତି, ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ରାଧାରାଣୀ। ଆରାଧୟତି ଇତି ରାଧା, ଯାହାଙ୍କୁ ରାଧା ଆରାଧନା କଲେ ଭଗବାନ ପୁରୁଷୋତ୍ତମ ଭଗବାନ ଗୋପୀନାଥଙ୍କର ଆଶୀର୍ବାଦ ଭକ୍ତ ଉପରେ ପଡ଼ିଥାଏ।